ସେ ବାଳ କେସ୍ଟାକୁ ଆଗ ଫାଇନାଲ କରିଦେବା ଚାଲୁ।
କଣ ମାଡ଼ଗୋଳ କରୁଛୁ କି ସାଙ୍ଗ ନା କଣ?
କଣ ମୁଁ କୋଉ କଣ କହୁଛ ଦାଦା, ମୁଁ ବୁଝିପାରୁନି କଣ।
କୋଉ
ଆରେ ବାଳ କେସ୍ଟା ସେଇ ବାଳ ସକାଶେ ସବୁରି ମୂଳରେ କେ ରହୁଛି। ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଆପଣ ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖୁଛି, ସେ ଟୋକା ସାଙ୍ଗରେ ମୁଁ କଥାବାର୍ତ୍ତା କରୁଛି, ଟୋକାକୁ ସୁତରେଇ ସାତରେଇ କେମିତି କ'ଣ ସେ ବ୍ୟବସ୍ଥା କରୁଛି। ଆଉ ହଁ, ସେଇ ତ ଗୋଟାଏ ପ୍ରୋବ୍ଲେମ୍ ଖାଲି ଆପଣଙ୍କର, ଯାହା ମୁଁ ଯାହା ଶୁଣିଲି ଆଉ କ'ଣ। ହଉ, ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି 2-3 ଦିନ ଭିତରେ ମୁଁ ଏ କେସ୍ଟାକୁ ସର୍ଟ ଆଉଟ୍ କରୁଛି। ହଉ, ରହିଲି ଆଜ୍ଞା। ହଉ, ଶଳାଟା ଠିଆ ହେଇଛି ହେଇ ଆଉ।
ଦାଦା।
ହଁ।
ଯୋଉ କଣ କହୁଥିଲ, କଣ ଫୋନ?
କଣ ମୁଣ୍ଡରେ ହାତ କଲ୍ୟାଣ କରୁଛ ନା କଣ?
ଔଷଧ ମାରୁଛ ନା କଣ?
ଫକୀରା।
କଣ?
ଚାଲେ ଯିବା, ଚାଲୁ ଭୁବନେଶ୍ୱର ଯିବା।
ଭୁବନେଶ୍ୱର କାହିଁ ଯିବି?
ଚାଲ ଚାଲ ଯିବା ଚାଲ। ସେଇଟାକୁ ଆଗ କେସ୍ଟାକୁ ଆଗ ସର୍ଟ ଆଉଟ୍ କରିବାକୁ ପଡ଼ିବ।
ମାନେ?
କଣ କରିଦେଇଛି?
ଆରେ କରିଦେଇଛି କ'ଣ? ଚାଲ ଚାଲ ଭୁବନେଶ୍ୱର ଯିବା ଚାଲ, ସେ ବାଳ କେସ୍ଟାକୁ ଆଗ ଫାଇନାଲ କରିଦେବା ଚାଲ।
କଣ ମାଡ଼ଗୋଳ କରୁଛୁ କି ସାଙ୍ଗ ନା କଣ?
କଣ ମୁଁ କୋଉ କଣ କହୁଛ ଦାଦା, ମୁଁ ବୁଝିପାରୁନି କଣ।
କୋଉ
ଆରେ ବାଳ କେସ୍ଟା ସେଇ ବାଳ ସକାଶେ ସବୁରି ମୂଳରେ କେ ରହୁଛି, ବୁଝିପାଇଲୁ?
କଣ କରିବ?
ଖାଇବା ପିଇବାକୁ ଦାଦା ଦବ, ସେଇଟା ଡାକୁଥିବି ତ।
ଆବେ ଖାଇବାକୁ ପିଇବାକୁ କ'ଣ, ଯୋଉଠି ବାହାଘର ଯୋଉଠି ଫାଇନାଲ ହେଇଥିଲା, ସେ ଝିଅ କହୁଛି ଚୁଟି ନଗେଇଲେ ଯାଇକି ମୁଁ ବାହା ହେବି, ବୁଝିପାଇଲୁ? ତେଣୁ କରିକି ତା ବାପା ମତେ ଅବିକା ଫୋନ କରିଥିଲା, କହିଲା ବାବା ଯୋଉ କ'ଣ କେମିତି କରିକି ସର୍ଟ ଆଉଟ୍ କର କେସ୍ଟାକୁ ତୁରନ୍ତ, ଜଇଁକି କୁହ ଗୋଟା ଚୁଟି ନଗଉ। ତେଣୁ କରି ଚାଲ ବାପା, ବା ଚୁଟିଟାକୁ ନଗେଇ ଦେଇ ଆସିବ। ଚାଲ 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 ଚାଲୁନୁ।
ଝିଅ କହୁଛି ନଗେଇଲେ, ବାଳ ନଗେଇଲେ ବାହା ହବ।
ହଁ।
ଇଏ ଗୋଟା କି ଦାଦା, ତମେ ବି ଗୋଟା ମାନେ ବୁଢା ହେଲଣି, ତମର ଗୋଟା ବୁଦ୍ଧି ସୁଦ୍ଧି ନାହିଁ। ମୁଁ ଏଇଖିଣା ନଗେଇଦେବି। ମତେ ସଂସାରର ସବୁ ଲୋକ ଜାଣିଗଲେଣି ମୋର ଏଠି ନୁହେଁ, ଏଠି ବି ଚନ୍ଦା ଅଛି।
ଦେଖି ସାରିଲେଣି ତମକୁ ଚନ୍ଦା
କୋଉଠି ତମେ ଏଇଖିଣା ନଗେଇବ?
ସେ ସବୁ ଫିଲଅପ୍ ହେଇଯିବ।
ମୁଁ ବୁଝୁଛି ହେଇଯିବ। କିନ୍ତୁ ଗୋଟା କଜିଆ ଗଣ୍ଡଗୋଳ ହବ କି ଇଏ ହବ, ମତେ ଟାଣିଦବ, ମୋ ମୁଣ୍ଡରୁ ବାହାରିଯିବ, ତାପରେ କେସ୍ କଣ ହବ? ତମେ ବୋଧେ କିଛି ମାନେ ନ୍ୟୁଜ ଘରିକା ଦେଖୁନ ବୋଧେ।
କଣ case କଣ? କେସ୍ କ'ଣ ହବ? ଟାଣି ହେଇକି ବାହାରିଯିବ ଏଇଟା ବାହାରିଯିବ।
ବାହାରିଗଲେ ଝିଅ ତାର ବାଟେ ବାଟେ ଯିବ ନା ଆଉ ରହିବ?
ଝିଅ ବା ଦେଖିଛି, ସିଏ ବା କହୁଛି ଚୁଟି ନଗାଉ।
କାହିଁକି ବାଳ ନଥିଲେ ଅସୁବିଧା କଣ ହଉଛି? ଯଦି ସେ ଝିଅକୁ କହିଦିଅ ତା ବାପାକୁ ଯେ ତାଙ୍କର ବାଳୁକୁ ବାହାର କରିବାର ଅଛି, ସେ ବାଳୁକୁ ବାହାର କରନ୍ତୁ, ମତେ ନୁହେଁ।
ଚୁଟି ନଗେଇବୁନି?
ନାଇଁ।
ଆଉ ବାହା ହବୁନି?
ନାଇଁ, ଜୀବନ ସାରା ନ ହେଇ ପଛେ ବାଳ ନଗେଇକି ବାହା ହେବିନି।
ଦେଖ ତୋ ଇଚ୍ଛା।
ନା କଣ ଦାଦା?
ଆଉ ସେଇଟା ହଉଛି ଠିକ କଥା।
ପିଲା ଦେଖିବ ନା ତା ବାଳୁରୁ କଣ ମିଳିବ?
ପୁତୁରାଟା ବାହା ତା ପୁତୁରାଟା ବାହା ହେଇପାରୁନଥିଲା ସେଟା ମୁଁ ଭାବିଲି ତାକୁ କେମିତି କଣ
ତମେ ଗୋଟାଟା କୋଉଠୁ କେସ୍ ନେଇକି ଆଉ ମୋ ମୁଣ୍ଡ ଖରାପ କରିଦଉଛ, କହୁଛ ବାଳଟାକୁ ନଗେଇଦବା ହେଇଯିବ।
ହଉ ରହିଥା, ମୁଁ ତାକୁ ଫୋନ କରି ମନା କରିଦଉଛି।
ହଁ, ତାଙ୍କୁ କୁହ ଯଦି ବାଳୁକୁ ବାହା ହେବାର ଅଛି, ସେ ଦି ଚାରିଟା ଖଣ୍ଡେ କୋଉଠୁ ନେଇ ଆସନ୍ତୁ, ସେ ଯୋଉ ଇଏ ସେଇଆକୁ ବାହାର କରିଦିଅନ୍ତୁ ତାଙ୍କ ଝିଅରେ।
ଆଣିକି ନଗେଇ ଦେଇକି କରନ୍ତୁ।
ହ୍ୟାଲୋ, ନାଇଁ ଆଜ୍ଞା, ପୁଅ ମନା କରୁଛି, କହୁଛି ମୁଁ ବାଳ ଲଗେଇବିନି। ହଁ, ସିଏ କହୁଛି ବାଳ ନହେଲେ ମୋର ଚଳିବ। ଦେଖନ୍ତୁ ତମ ସୁବିଧା ଦେଖ, ଯାହା କରୁଛ କର। ଆଉ ପୁଅ ତ ନିଜେ ମନା କରୁଛି, ଆଉ କ'ଣ ମୁଁ ବାହା ହେଇ ପଡ଼ିବି ନା କ'ଣ? ହଁ।
ହଁ ମ, ଚଳିବ।
ହଉ, ମୁଁ ମନା କରିଦେଲି ବାପା।
ହଉ।
ମୁଁ ମନା କରିଦେଲି, ମୁଁ ଯାଉଛି, ତୋ ଇଚ୍ଛା, ତୁ ତୋର ଯାହା କରୁଛୁ କର ଆଉ କ'ଣ।
ଏ ବାହାରି ଯାବ କଣ ଆଜି ପାନ ନବନି କି?
ହଉ, ମୁଁ ଯାଉଛି ହେଲା।
ହଁ, ସେ କଣ ଏମିତି କଣ କଥାବାର୍ତ୍ତା ହେଲ, ମୁଁ କିଛି ବୁଝିପାରିଲିନି। ମୁଁ ଖାଲି ଠିଆ ହେଇକି ଶୁଣୁଛି, ଆଉ କିଛି କହିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ।
ଆଉ?
ବୁଝିପାରିଲୁ? ଯିଏ ଭିଡ଼ିଓ ଦେଖୁଥିବେ, ବୁଝିପାରିଲୁ, ସେମାନେ ଠିକ ବୁଝି ସାରିବେଣି। ପାଣିଟା ଭାଙ୍ଗିକି ପଠା, ଗରମ ଯୋଉ ଭଳି ହେଲେ ମୁଁ ଯାଉଛି ଏସିରେ ପଶିବି।
ଏସିରେ ପଶିବ?
ସେ ବାଳ କଥାରୁ ତମେ କଣ ପାଇବ ମ? ତମେ ତମ କାମ କର, ବେକାର କଥା।
ସିଓ।
ଭାଇ, ଯେମିତି ଭଗବାନ ତିଆରି କରିଛନ୍ତି ସେମିତି ଖୁସିରେ ରହିବାକୁ ଚେଷ୍ଟା କର। କୌଣସି ଝିଅକୁ ବାହା ହେବା, କାହାକୁ ପ୍ରେମ କରିବା, ବାଳ ନଗେଇବା, ଇଏ ନଗେଇବା, କାହାର ସପୋର୍ଟ ମୁଁ ନୁହେଁ। ସୌନ୍ଦର୍ଯ୍ୟ ଭଗବାନ ସିଆଡ଼ୁ ତିଆରି କରିଛନ୍ତି, ଆମେ ତାକୁ ଯଦି କୃତ୍ରିମ ଉପାୟରେ କରିବା, ଆଉ ଯାହା ବୁଝୁଥିବ ବୁଝୁଥିବ, ଯଦି କିଏ ବୁଝୁଥିବ ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।